ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଗୁଣନର ଷଷ୍ଠ ସୋପାନକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପିଲେ, କାଲି ଥିଲା ପଞ୍ଚମ ସୋପାନ, ଆଜି କିଛିଟା ପରିବର୍ତ୍ତନ, ଜଷ୍ଟ ଟିକେ। ଚାଲନ୍ତୁ, ଡେରି କରିବାନି ପିଲେ, ଆରମ୍ଭ କରିବା ଆଜିର ଷଷ୍ଠ ସୋପାନକୁ। ଦେଖନ୍ତୁ, ଗୋଟିଏ କମ୍ପାନୀରେ ପ୍ରଥମ ଦିନ 810ଟି ଇଟା ତିଆରି ହେଲେ 12 ଦିନରେ କେତେଟା ଇଟା ତିଆରି ହେବ? ସିମ୍ପଲ୍ ଜିନିଷ ପିଲେ। ଆନ୍ସର୍ କ'ଣ? ଗୋଟିଏ ଦିନରେ ତିଆରି ହେବା ଇଟା କେତେ ଅଛି? 810 ହେଲା। 12 ଦିନରେ ତିଆରି ହେବା ଇଟା ସଂଖ୍ୟା କ'ଣ କରିବା? ସେଇ ଗୁଣନ। ଚାଲନ୍ତୁ, 810 ଗୁଣନ କେତେ ପିଲେ? 12 ହେଲା। ଦେଖନ୍ତୁ, ନ ବୁଝିଲେ କ'ଣ କରିବେ? ଏମିତି କରିବେ, 2 0 0, 2 1 2, 2 ଅଷ୍ଟା 16। ବାସ୍, ସିମ୍ପଲ୍ ହେଲା। ବୁଝିପାରିଲେ? 1 0 0, 1 1 1, 1 ଅଷ୍ଟା 8, 0 2 ରହିଲା କେତେ? 7 9। ବାସ୍, 12 ଦିନରେ କେତେ ହେବ? 9720। ଓକେ। ଏତିକି ଟିପିଲେ ଚାଲନ୍ତୁ ପିଲେ, ଦ୍ୱିତୀୟ ନମ୍ବର ଦେଖନ୍ତୁ। ଗୋଟେ କମ୍ପାନୀରେ ପ୍ରଥମ ଦିନ ସେଇ ହିସାବରେ କରିବେ, ହଜାର ଏଇ ସଂଖ୍ୟା ହିଁ ବଢ଼ୁଛି, କିଛି ଅସୁବିଧା ନାହିଁ, ସେଇ ଗୁଣନ କରନ୍ତୁ। 1020ଟି ସାଇକେଲ ତିଆରି ହେଲେ 15 ଦିନରେ କେତୋଟି ସାଇକେଲ ତିଆରି ହେବ? ସିମ୍ପଲ୍ ଜିନିଷ ପିଲେ, ଗୋଟିଏ ଦିନରେ କେତେଟା ହେଉଛି ନା 1020ଟି। ଓକେ। ଆଚ୍ଛା, 15 ଦିନରେ କ'ଣ କରିବା? ସେଇ 1020 ଗୁଣନ କେତେ? 15। ଦେଖନ୍ତୁ ପିଲେ, 5 0 0, 5 ଦୁଗୁଣେ 10, 1 ରଖି 0, ସେଇ 15 ଲେଖିଦେଲେ ଚଳିବ, କିଛି ଅସୁବିଧା ନାହିଁ। ହେଲା, ବୁଝିପାରିଲେ? 5 1 5, ଏଇଟା କରନ୍ତୁ, 1 0 0, 1 ଦୁଗୁଣେ 2, 1 0 0, 1 1 1, 2 1 3, ଏଟା ହେଲା 5, ତାମାନେ 15,300। 15 ଦିନରେ କେତେଟା ସାଇକେଲ ବନେଇବେ ପିଲେ? 15,300ଟି। ବୁଝିପାରୁଛନ୍ତି ତ?
ହେଲା ପିଲେ, ଦେଖନ୍ତୁ, ଗୋଟିଏ କମ୍ପାନୀରେ ପ୍ରଥମ ଦିନ 1200ଟି ସ୍କୁଟି ତିଆରି ହେଲେ 20 ଦିନରେ କେତୋଟି ସ୍କୁଟି ତିଆରି ହେବ? ବାସ୍ ପକାଇ ଦିଅନ୍ତୁ, ସେଇ ହିସାବରେ କରିବେ। 1200ଟି ସ୍କୁଟି ତିଆରି ହେଲା, ଓକେ, 20 ଦିନରେ ସେ କେତେଟା ତିଆରି ହେବ? ବୁଝିପାରୁଛନ୍ତି ତ? 1200 ଗୁଣନ କେତେ? 20। ପିଲେ, ଏଇଟା ଜଲ୍ଦି ମାନେ ଦେଖନ୍ତୁ, ମୁଁ କହିଥିଲି ମାନେ ଏଠି ଶୂନ ଅଛି, ଏଇ ଦୁଇଟା ସଂଖ୍ୟା ଶୂନ ଅଛି, କ'ଣ ହେବ? ତିନିଟା ସଂଖ୍ୟା ପକାଇ ଦିଅନ୍ତୁ। ତିନିଟା ଶୂନ ପକାଇଦେଲେ ଆକୁ 2 ବାର କେତେ? 24 ବା 12 ଦୁଗୁଣେ 24। ଏଇଟା ଡାଇରେକ୍ଟ ହେବ, କିନ୍ତୁ ଆମେ ସେମିତି କରିବାନି। ଚାଲନ୍ତୁ ଧୀରେ ଧୀରେ ପକାଇବା। ଦେଖ, ଶୂନକୁ ଯେକୌଣସି ସଂଖ୍ୟାକୁ ଗୁଣିଲେ ସେଇ ସଂଖ୍ୟା ଶୂନ ପାଇବା ନା, ମାନେ ଏଠି ଚାରିଟା ଶୂନ ଅଛି, ଶୂନରେ ମୁଁ ଗୁଣୁଛି, ତାମାନେ ମୁଁ ଡାଇରେକ୍ଟ ଚାରିଟା ଶୂନ ପକାଇଦେଲି। ବୁଝିପାରିଲେ ତ? ଦେଖନ୍ତୁ କେମିତି ହେଉଛି। ଆଚ୍ଛା, ସରିଲା, ଏବେ କମ୍ପ୍ଲିଟ୍। ଚାଲନ୍ତୁ ଏବେ ଦୁଇରେ ଗୁଣିବା। 2 0, ପୁଣି ସେଇ ଶୂନ, 2 0, ସେଇ ଶୂନ ହେଲା। ଆଚ୍ଛା, 2 ଦୁଗୁଣେ କେତେ? 4, 4 ହେଲା। 2 1 2, 0 0 0, କେତେ ପିଲେ? ବାସ୍, ଏତିକି ଆସିଥିଲା ତ? ଆସିଥିଲା। ଚାଲନ୍ତୁ, ପିଲେ, ସେଇ ପ୍ରଶ୍ନ କିଛିଟା ଚେଞ୍ଜ ହେଇଛି। ଗୋଟିଏ କମ୍ପାନୀରେ ପ୍ରଥମ ଦିନ 15ଟି କାର୍ ତିଆରି ହେଲେ 22 ଦିନରେ କେତୋଟି କାର୍ ତିଆରି ହେବ? ସିମ୍ପଲ୍ ଜିନିଷ। ଚାଲନ୍ତୁ ଜଲ୍ଦି କରନ୍ତୁ ପିଲେ। ଏ ଲେଖନ୍ତୁ, 1500 ଏତିକିଟି ଗୋଟେ ଦିନରେ ତିଆରି ହେଉଛି, 22 ଦିନରେ କେତେ ହେବ? ହେଲା, 22 ଦିନରେ, ବୁଝିପାରିଲେ? କରନ୍ତୁ। 0 0, 2 ପଞ୍ଚା କେତେ ପିଲେ? 10, ପୁଣି ଶୂନ ରହିଲା, 2 1 2 1 କେତେ? 3। ବୁଝିପାରିଲେ? ପୁଣି ସେମିତି କରନ୍ତୁ। ଏ 2 ଅଛି, ଯାହା ଅଛି, 0 0 କେତେ? 0 3 ହେବନି କି? ବୁଝିପାରିଲେ ନା ନାହିଁ? ଦେଖନ୍ତୁ, 2 0 0, 2 0 0, 2 ପଞ୍ଚା କେତେ? ସେଇ 10, ଶୂନ ରହିଲା, 1 ଅଛି, 2 1 2 1 3। ମାନେ ଏଇଟା 2 2 ଦେଇଥିଲୁ, 2 2 ଅଛି, ତେଣୁକରି ଏଇଟା ଗୁଣିଲା ପରେ ଯାହା ଆସିବ ସେଇ ହିଁ ଆସିବ ନା? ବୁଝିପାରିଲେ? ବାସ୍, କେତେ ହେଲା ପିଲେ? 33,000। 22 ଦିନରେ ଏତିକି ହେଉଛି। ବୁଝିପାରିଲେ ତ? ଚାଲନ୍ତୁ, ଦେଖନ୍ତୁ ପିଲେ, ସେଇ କମ୍ପାନୀରେ ଗୋଟିଏ କମ୍ପାନୀରେ ପ୍ରଥମ ଦିନ କେତେ 2000ଟି ବସ୍ ତିଆରି ହେଲେ 25 ଦିନରେ କେତେଟି ବସ୍ ତିଆରି ହେବ? ଓକେ, ଆଚ୍ଛା ଚାଲନ୍ତୁ, ଏଠି 2000 ପକାଇ ଦିଅନ୍ତୁ। ପକାଇଲେ। ଆଚ୍ଛା, 25 ଦିନରେ କେତେ? 2000 ଗୁଣନ 25। ପିଲେ, ଏଇଟା ତ ଅତି ସହଜ, ସେ ତିନିଟା ଶୂନ ଲାଷ୍ଟରେ ପକାଇ ଦିଅନ୍ତୁ। ଆଚ୍ଛା ପିଲେ, 25 ଦୁଗୁଣ କେତେ? 50। ଏମିତି କଲେ ବି ଚଳିବ, ସେମିତି କଲେ ବି ଚଳିବ ଆଉ। ବୁଝିପାରିଲେ ନା?
ବୁଝିପାରିଲେ ତ? ଚାଲନ୍ତୁ, 6 ନମ୍ବର ଦେଖିବା। ଗୋଟିଏ ପେଟିରେ ହେଲା 150ଟି ଆପଲ୍ ରହିଲେ, ହଁ ରହିଲେ 30ଟି ପେଟିରେ କେତୋଟି ଆପଲ୍ ରହିବ? ସିମ୍ପଲ୍ ଜିନିଷ। ଆଚ୍ଛା ପିଲେ, ଦେଖନ୍ତୁ ଆନ୍ସର୍। ଗୋଟିଏ ପେଟିରେ ଥିବା ଆପଲ୍ କେତେ ପିଲେ? 150ଟା ଗୋଟେ ରହୁଛି, ହେଲା। 30ଟି ପେଟିରେ ଥିବା ଆପଲ୍ କେତୋଟି ପିଲେ? 30ଟା। ସିମ୍ପଲ୍ ଜିନିଷ, 150 ଇଣ୍ଟୁ 3 ଗୁଣନ କରିଦିଅନ୍ତୁ। ଦେଖନ୍ତୁ, ଏ ଶୂନ ଶୂନ ଅଛି ପିଲେ, ପକାଇଦିଅ ଜଲ୍ଦି। ଶୂନ ଶୂନ ପକାଇଦେଲେ ହେଲା, 15 ତିରି କେତେ? 45। ବୁଝିପାରୁଛନ୍ତି ନା? ସିମ୍ପଲ୍ ଜିନିଷ। କେତେ ଆସିଲା? ତାମାନେ 30ଟା ପେଟିରେ କେତେ ରହିଲା? 4500। ଏତିକିଟି ଆପଲ୍ ରହିବ। ଚାଲନ୍ତୁ ପିଲେ, ଆକୁ ବଢ଼େଇ ଦିଅନ୍ତୁ, ଏଇଟା 250 କରିଦିଅନ୍ତୁ, ହେଲା। ଏଇଠି ଆମ୍ବ କରିଦେବା, ହେଲା। ଆମ୍ବ ହେଲେ ଏଇଟା କେତେ? 35 କରିଦିଅନ୍ତୁ ପିଲେ, ହେଲା। କେତେଟି ଆମ୍ବ ରହିବ? ବୁଝିଲେ? ହଁ, ଦେଖନ୍ତୁ, ଗୋଟେ ପେଟିରେ କେତେ ଅଛି? 250ଟି ଅଛି ପିଲେ। 35 ପେଟିରେ କେତେଟା ଆମ୍ବ ରହୁଛି? ଚାଲନ୍ତୁ, କେତେ? 35। 5 0 0 ପିଲେ, 5 ପଞ୍ଚା କେତେ? 25, 2 ରଖି 5 ହେଲା। 5 ଦୁଗୁଣେ କେତେ? 10। 10 2 କେତେ? 12। ଓକେ, 3 0 0, 3 ପଞ୍ଚା କେତେ ପିଲେ? 15, 1 ରଖି 5 ହେଲା। 3 ଦୁଗୁଣେ 6, 6 କେତେ? 7, 7 ହେଲା। 0 5, ଏଇଟା କେତେ ପିଲେ? 8750ଟି କ'ଣ ଅଛି? ଆମ୍ବ ରହିଛି, ହେଲା, 35ଟି ପେଟିରେ। ବୁଝିପାରିଲେ ତ? ଆଚ୍ଛା ପିଲେ, ଗୋଟିଏ ପେଟିରେ 300ଟି ନଡ଼ିଆ ରହିଲେ 40ଟା ପେଟିରେ କେତୋଟି ନଡ଼ିଆ ରହିବ? ଓକେ, ସିମ୍ପଲ୍ ଜିନିଷ। ଚାଲନ୍ତୁ, କେତେ? 300ଟି, ଏତିକିଟି ରହିଲା। ଆଉ 40ଟା ପେଟିରେ କେତେ ରହିବ? ଓକେ, 300, 300 ପିଲେ। ହଁ, ଚାଲନ୍ତୁ, 40, 0 0, ଦେଖ ତିନିଟା ଶୂନ ଅଛି, 4 ତିରିକି 12, 12,000ଟି ନଡ଼ିଆ ରହିବ ପିଲେ। କେତେଟା ପେଟିରେ? 40ଟା ପେଟିରେ। ବୁଝିପାରୁଛନ୍ତି ତ?
ପିଲେ ଚାଲନ୍ତୁ, ଜଲ୍ଦି ଚାଲନ୍ତୁ। ଏଟା ଲିଭେଇ ଦେଉଛି, ହେଲା। ଏ ନଡ଼ିଆ ଲିଭେଇ ଦେଉଛି। ଏଇଟା 450 ରହିଲା, ଏଇଟା ପୁଣି 50 କରିଦେବା। ବୁଝିଲେ ପିଲେ? ଆଉ ଦେଖନ୍ତୁ, ଗୋଟିଏ ପେଟିରେ 450ଟି ପଇଡ଼ ରହିଲେ 50ଟି ପେଟିରେ କେତେଟା ପଇଡ଼ ରହିପାରିବ? ବୁଝିପାରିଲେ? ସିମ୍ପଲ୍ ଜିନିଷ, ପୂର୍ବରୁ ଯେମିତି କରିଥିଲେ ସେମିତି କରିବା। ଚାଲନ୍ତୁ ଦେଖନ୍ତୁ କେତେ ରହିଲା, 450 ରହିଲା କେତେ 50। ଚାଲନ୍ତୁ 450 ଗୁଣନ 50 ପିଲେ ହେଲା। ଦେଖନ୍ତୁ 0 0 0 ହେଲା, 5 0 0, 5 ପଞ୍ଚା 25, 2 ରଖି 5 ହେଲା, 5 20 2 କେତେ ପିଲେ 22, 0 0 5, ଏଇଟା 22 କି 22, 22,500ଟି ରହିବ ପିଲେ। ବୁଝିପାରିଲେ ତ? ବୁଝିପାରିଲେ ନା? ଲିଭେଇ ଦେଉଛି। 550ଟି ହେଲା ପିଲେ କମଳା ରହିଲେ 55ଟି ପେଟିରେ କେତେଟା କମଳା ରହିବ? କମଳା ରହିବ ଅଛି। ଓକେ ପିଲେ, ଦେଖନ୍ତୁ ଗୋଟିଏ ପେଟିରେ 550ଟି କମଳା ରହିଲେ 55ଟି ପେଟିରେ କେତେଟା କମଳା ରହିବ? ଓକେ, ଜଲ୍ଦି କରନ୍ତୁ। 550 ହେଲା, ଏଠି 550 ଗୁଣନ କେତେ 55 ହେଲା, 5 0 0, 5 ପଞ୍ଚା 25 ରହିଲା 5, 5 ପଞ୍ଚା 25 27, 27, ପୁଣି 5 0 0, 5 ପଞ୍ଚା 25 ହେଲା 2, 5 ପଞ୍ଚା 25 ହେଲା 27, 27। ଓକେ, 0 5 12 ରହି 2 ରହିଲା 1, 7 8 9 1 କେତେ ପିଲେ 10 ହେଲା, ତା ମାନେ 30,250ଟି କମଳା ରହିଛି। ବୁଝିପାରିଲେ ପିଲେ? ଆଜି ପାଇଁ ରହୁଛି। ଆଜିର ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି, ଆଉ ବେଲ୍ ଆଇକନ୍କୁ ଦବାଇକି ରଖିବେ। ଆଜି ପାଇଁ ରହୁଛି, ନମସ୍କାର।